କଟକର ମଙ୍ଗଳାବାଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୂଜା ସରିଲା, ଆଜି ମାଙ୍କୁ ମେଲାଣି ଦେବାର ପର୍ବ ଏବଂ ଭସାଣି ଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ କଟକରେ। ଏଥିପାଇଁ ଟ୍ରାଫିକ୍ କଟକଣା ତ ଜାରି କରାଯାଇଛି, କିନ୍ତୁ ସବୁ ପୂଜା ମଣ୍ଡପ ଗୁଡ଼ିକରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି କି ମାଙ୍କୁ ବିସର୍ଜନ ପାଇଁ ନେବା ଆରମ୍ଭ ହେଲାଣି କି ବିଭୂତି? ଇଏ କଟକର ଆପଣ ଭସାଣି ଯାତ୍ରାର ଚିତ୍ର ଦେଖିପାରୁଛନ୍ତି। ଭସାଣି ଯାତ୍ରା ପୂର୍ବରୁ ମାଙ୍କୁ ସାହି ପରିକ୍ରମା କରିବାର ଗୋଟିଏ ପରମ୍ପରା ମଧ୍ୟ ରହିଛି। ସେହି ପରମ୍ପରା ବର୍ତ୍ତମାନ ବିଭିନ୍ନ ସ୍ଥାନରେ କରାଯାଉଛି ଏବଂ ତାପରେ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ାକୁ ଯିବେ, ସେଠାରେ ମାଙ୍କୁ ମେଲାଣି ଦିଆଯିବ, ବିସର୍ଜନ କରାଯିବ। କଟକ ଜୋନାଲ ହେଡ୍ ଆମର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ମଙ୍ଗଳାବାଗରୁ। ବିଭୂତି, ମାଙ୍କୁ ଭସାଣି ପାଇଁ ନେବାର ପର୍ବ ଆରମ୍ଭ ହେଲାଣି କି?
ଦେଖନ୍ତୁ ଏଲିନା, ଇଏ ହେଉଛି ମଙ୍ଗଳାବାଗ ଛକ। ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଅତିକ୍ରମ କରୁଛନ୍ତି ଏବଂ ଆପଣ ଜାଣିଛନ୍ତି କଟକ ଶାରଦୀୟ ପୂଜାର ଗୋଟେ ବଡ଼ ପରମ୍ପରା ହେଉଛି ଯେ ସବୁ ମେଢ଼ ଗୋଟିଏ ରାସ୍ତାରେ ଯାଆନ୍ତି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ନୂଆ ପାଟଣାର ମେଢ଼, ଯେଉଁ ମେଢ଼ କି ଆଗକୁ ଯାଉଛି, ସମସ୍ତେ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି। ଏବଂ ମେଢ଼ର ଯାହା ପରମ୍ପରା ରହିଛି କଟକ ସହରରେ, ଆପଣ ଯଦି ଦେଖିବେ ଗଣେଶର ଭସାଣି, ମୁମ୍ବାଇ ଗଣେଶ ଭସାଣି ପରେ କଟକର ଇଏ ଶାରଦୀୟ ପୂଜାର ଭସାଣି, ଯାହାକି ଏତେ ସଂଖ୍ୟକ ମେଢ଼, 150ରୁ ଉର୍ଦ୍ଧ୍ୱ ମେଢ଼ ଗୋଟିଏ ରାସ୍ତାରେ ଯାଆନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଥାଏ ଏଇ ମୁଖ୍ୟ ରାସ୍ତାରେ ରହିକି ମାଙ୍କର ଦର୍ଶନ କରିବା, ମାଙ୍କୁ ଶେଷ ବିଦାୟ ଦେବା। ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ସହିତ, ଯଦିଓ ଡିଜେ ବନ୍ଦ ହେଇଛି, କିନ୍ତୁ ଡିଜେ ପରିବର୍ତ୍ତେ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ମାଙ୍କୁ ମେଲାଣି ଦିଆଯାଉଛି କଟକ ସହରରୁ। ଏବଂ କଟକ ସହର ହେଉଛି ଭାଇଚାରାର ସହର। ଏଠି ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିକି ରୁହନ୍ତି। ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ସାହିର ମେଢ଼ ବର୍ତ୍ତମାନ ସାହି ପରିକ୍ରମା କରିକି ଆଗକୁ ଯାଉଛନ୍ତି। ମାଙ୍କର ବିଦାୟର ସମୟ ଇଏ। ଏବଂ କଟକ ସହରରେ ପ୍ରାୟ ଗତକାଲି ରାତିରୁ ଏ ଭସାଣ ଉତ୍ସବ ଆରମ୍ଭ ହୋଇଛି। ବଙ୍ଗୀୟ ରୀତିନୀତିରେ ଯେଉଁ ପୂଜାର୍ଚ୍ଚନା କରୁଥିବା ମେଢ଼ ଗୁଡ଼ିକ ଗତକାଲି ରାତିରେ ଭସାଣ ଉତ୍ସବ କରିଛନ୍ତି ଏବଂ ପ୍ରାୟ 22ଟି ମେଢ଼ ବର୍ତ୍ତମାନ ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେଇସାରିଲେଣି ଏବଂ ଅନ୍ୟ ସମସ୍ତ ମେଢ଼ ପ୍ରାୟ ମଣ୍ଡପରୁ ବାହାରି ଆସିଛନ୍ତି, ସାହି ପରିକ୍ରମା କରୁଛନ୍ତି। ଏବଂ ଏବେ ଯଦି ଆପଣ ଦେଖିବେ ପ୍ରାୟ ଅଧିକାଂଶ ମେଢ଼ ସାହି ପରିକ୍ରମାରେ ରହିଛନ୍ତି ଏବଂ ଗୋଟିକ ପରେ ଗୋଟିଏ ମେଢ଼, ଯାହା ରହିଛି ନିୟମ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯିବେ ଏବଂ ଡିଜେ ବିନା ଡିଜେରେ ଏବଂ ନିଶାମୁକ୍ତ ଭସାଣି ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କରାଯାଇଛି। ସେଇଥିପାଇଁ ସମସ୍ତ ପୂଜା କମିଟି ତତ୍ପର ହେଇକି ଅଛନ୍ତି ଯେ କିଭଳି ନିଜ ମଣ୍ଡପକୁ ଶାନ୍ତି ଶୃଙ୍ଖଳାର ସହ ଏ ଭସାଣିରେ ସାମିଲ କରିବେ, ଭସାଣି ଉତ୍ସବରେ ସାମିଲ କରିବେ। ଆପଣ ଦେଖନ୍ତୁ, ଇଏ ବଣିଆ ସାହି ପୂଜା କମିଟି, ତା ମା ଦୁର୍ଗାଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି, ମାଙ୍କୁ ବିଦାୟ ଦିଆଯାଉଛି। ମାଙ୍କର ବିଦାୟର ସମୟ ଇଏ। କଟକ ସହର ଭାଇଚାରାର ସହର, ଭାଇଚାରା ସହରରେ ସମସ୍ତେ କ'ଣ କହିବେ, କିଭଳି ଏଥର କରାଯାଇଛି? ଇଏ ବଣିଆ ସାହି ପୂଜା ମଣ୍ଡପ, ବଣିଆ ସାହି ପୂଜା ମଣ୍ଡପରେ ସମସ୍ତେ କ'ଣ କହିବେ, କିଭଳି ଏ ବର୍ଷ କରାଯାଇଛି?
ମାନେ ବଣେଇ ସାହି ନା, ଏ ବର୍ଷ ସବୁଠୁ ଭଲ। ଆଉ ଯେଉଁ ବର୍ଷାଟେ ହେଲା ନାହିଁ, ଲୋକଙ୍କ ମନରେ ଆଗ୍ରହ, ବାହାର ଲୋକ ବି ପଳେଇ ଆସିଛନ୍ତି, ହଜାର ହଜାର ଲୋକ ଦର୍ଶନ କରିବା ପାଇଁ। ବହୁତ ଭଲରେ ଚାଲିଛି।
ଭସାଣି ଶାନ୍ତି ଶୃଙ୍ଖଳାରେ?
ଭସାଣିର ଏକଦମ ବହୁତ ଭଲ। ପୋଲିସ ପ୍ରଶାସନଙ୍କ ଯେପରି ଭାବରେ ମାନେ ଇଏ କରିଛି, ସବୁଠୁ ଭଲ କି ଏ ବର୍ଷ ମାନେ କୌଣସି ନା ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ସାହିର ଯେଉଁ ଭାଇଚାରା ଆପଣମାନେ ଜାଣିଛନ୍ତି, ସେ ଭାଇଚାରା ଆମର ବଜେଇ ରହିଛି।
ମଦମୁକ୍ତ ଭସାଣି?
ମଦ ନାହିଁ ତ ଆମର ଚାଲୁଛି। ଆମ ପିଲା ମଦ ଆମେ ବୁଢ଼ା ବିଚାର ବାହାର କରିଦେବୁ ସିଧା।
ଡିଜେ ମଧ୍ୟ ନାହିଁ?
ନା, ଡିଜେ ବି ନାହିଁ। ଆମର 6ଟା ବକ୍ସ। ଆମେ ସରକାର ନିୟମକୁ ମାନିକି ଚାଲୁଛୁ।
କେତେଟା ପର୍ଯ୍ୟନ୍ତ ଚାଲିବ ଭସାଣି?
ଭସାଣି ତ କାଲି ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଆମର ସାହିରେ ଯେହେତୁ କାମ ଚାଲିଛି, ଆମର ଡିସିସନ୍ ନେଇଥିଲୁ ଦୁର୍ଗା ଆମେ ଜଲ୍ଦି 2ଟା ଭିତରେ ପକେଇ ଦେବା ପାଇଁ। କିନ୍ତୁ ମେଢ଼ ଆ ପରେ ମେଢ଼ ଲାଗିଯିବ ପୁରା। ରାତି ସେଠି ପହଞ୍ଚୁ ପହଞ୍ଚୁ ସକାଳ 10 ବାଜିବ, ସବୁ ସମ୍ପୂର୍ଣ୍ଣ ହେବ।
କ'ଣ କହିବେ, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଆଜ୍ଞା। ଆମର ସାଇଙ୍କର ମେଢ଼, ମାଆଙ୍କର ମୂର୍ତ୍ତି ଯାଉଛି ଆଉ ଆମେ ବହୁତ ଖୁସି। ଆମର ସବୁବେଳେ ବଣିଆ ସାହିର ମେଢ଼ ସବୁବେଳେ ଆମର ସୁରୁଖୁରୁରେ ଯାଏ, କୌଣସି ପ୍ରକାର ମଦ୍ୟ ବ୍ୟବସ୍ଥା କିଛି ନଥାଏ। ଧନ୍ୟବାଦ।
ବିଲକୁଲ ବିଭୂତି, ଆମେ ଚିତ୍ର ଦେଖିପାରୁଛୁ, ପାରମ୍ପରିକ ରୀତିନୀତିରେ ସରକାରଙ୍କ ନିୟମ ମାନି ଭସାଣି ଯାତ୍ରା ଅନୁଷ୍ଠିତ କରାଯାଉଛି। ଗୋଟିଏ ପରେ ଗୋଟିଏ ମେଢ଼ ଲାଇନରେ ମଙ୍ଗଳାବାଗ ଦେଇ ଯାଉଛନ୍ତି ଏବଂ ପାରମ୍ପରିକ ବାଦ୍ୟରେ ପୁରା ପରିବେଶ ମଧ୍ୟ ଭକ୍ତିମୟ ହୋଇଛି ଏବଂ ସମସ୍ତଙ୍କର ସେୟା ହିଁ ଉଦ୍ଦେଶ୍ୟ, ସୁରୁଖୁରୁରେ କିଭଳି ଭାବରେ ମାଙ୍କୁ ମେଲାଣି ଦେବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।